ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଓ ଉନ୍ନାଓ କାଣ୍ଡ ପରେ ଚାରି ଝିଅଙ୍କ ବାପା ଫୈଜଲ ସଲମାନିଙ୍କୁ ଦରକାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର। ଦେଶରେ ବଢ଼ୁଥିବା ଦୁଷ୍କର୍ମ ଘଟଣା ପରଠୁ ସେ ନିଜ ଝିଅଙ୍କ ସୁରକ୍ଷାକୁ ନେଇ ଖୁବ୍ ଚିନ୍ତିତ। ଏଥିପାଇଁ ସେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ରଖିବାକୁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି।
हैदराबाद की और उन्नाव की है, उससे उन घटनाओं से रूह कांप गई है और मेरी चार बेटियां हैं। मैंने इसलिए ये आवेदन पत्र लेने का काम किया। शस्त्र लाइसेंस बनवाने के लिए माननीय जिलाधिकारी को अपना आवेदन पत्र दिया था, जिस पे माननीय जिलाधिकारी ने अपना उस पर मार्क करके मुझे फार्म देने का काम कर दिया है।
ଏ ହେଉଛି ଜଣେ ବାପାର ଚିନ୍ତା, ଯାହାଙ୍କ ଉପରେ ଚାରି ଚାରିଟି ଝିଅଙ୍କ ଲାଳନ ପାଳନ ଓ ସୁରକ୍ଷା ଦାୟିତ୍ୱ। ଏହି ବାପା ଏବେ ହାଇଦ୍ରାବାଦ ଓ ଉନ୍ନାଓ ଦୁଷ୍କର୍ମ ଘଟଣା ପରେ ନିଜ ଝିଅଙ୍କ ସୁରକ୍ଷାକୁ ନେଇ ଚିନ୍ତିତ। ନିଜ ଚାରି ଝିଅଙ୍କ ସୁରକ୍ଷା ଲାଗି ସେ ଏବେ ଚାହୁଁଛନ୍ତି ଅସ୍ତ୍ର ଲାଇସେନ୍ସ। ଉତ୍ତରପ୍ରଦେଶ ସାହାରାନପୁର ବାସିନ୍ଦା ଫୈଜଲ ସଲମାନି ଏଥିପାଇଁ ପହଞ୍ଚିଛନ୍ତି ସାହାରାନପୁର ଜିଲ୍ଲାପାଳଙ୍କ ପାଖରେ। ଚାରି ଝିଅଙ୍କ ସୁରକ୍ଷା ପାଇଁ ନିଜ ପାଖରେ ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ଆବେଦନ କରିଛନ୍ତି ଫୈଜଲ।
लाइसेंस की मुझे कोई आवश्यकता नहीं थी, लेकिन जिस तरीके से उन्नाव और आपका हैदराबाद का कांड हुआ है, उससे क्योंकि मेरी चार बेटियां हैं, तो मैंने माननीय डीएम जिलाधिकारी महोदय को आवेदन पत्र के लिए एप्लीकेशन दी।
ଆଗରୁ ନିଜ ପାଖରେ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଲାଇସେନ୍ସ ଦରକାର ନଥିଲା, କିନ୍ତୁ ଏବେ ଦେଶରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣା ତାଙ୍କୁ ଅସ୍ତ୍ରଶସ୍ତ୍ର ରଖିବାକୁ ବାଧ୍ୟ କରୁଛି। ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ଉନ୍ନାଓ କାଣ୍ଡ ପରେ ହିଁ ସେ ନିଜ ଝିଅଙ୍କ ସୁରକ୍ଷାକୁ ନେଇ ଚିନ୍ତିତ। ପାଖରେ ବନ୍ଧୁକ ରଖିବା ପାଇଁ ସେ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଆବେଦନ କରିଛନ୍ତି। ଏହି ଆବେଦନକୁ ଦେଖି ଜିଲ୍ଲାପାଳ ବି ଆଶ୍ଚର୍ଯ୍ୟ। କହିଛନ୍ତି, ପ୍ରଥମ ଥର ପାଇଁ ଏଭଳି କାରଣ ଦର୍ଶାଇ କେହି ଅସ୍ତ୍ରଶସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। କାରଣ ଫୈଜଲ ନିଜ ଆବେଦନ ପତ୍ରରେ ମାତ୍ର ଦୁଇ ଲାଇନ୍ ଲେଖିଥିଲେ, "ସାହେବ, ମୁଁ ଚାରିଟି ଝିଅର ବାପା, ତେଣୁ ମୋତେ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଦରକାର।"
एक एप्लीकेशन आई है, वो आए थे यहाँ पर। उन्होंने अपनी एप्लीकेशन में लिखा कि मेरे चार बच्चियां हैं, इसलिए मुझको हथियार लाइसेंस देना चाहिए। और जब उनसे पूछा गया कि ऐसा क्यों कारण बताया जा रहा है, आपने लिखित में दिया है, तो उन्होंने कहा कि ये अभी पिछले दिनों में कई घटनाएं घटी हैं, इसके चलते हम लाइसेंस लेना चाहते हैं। उनको कन्विंस किया गया है, लाइसेंस सेल्फ डिफेंस के लिए होता है, उचित निर्णय हम इस पर लेंगे।
ଫୈଜଲଙ୍କୁ ଜିଲ୍ଲାପାଳ ଆଲୋକ କୁମାର ବୁଝାଇଛନ୍ତି ଯେ କେବଳ ଆତ୍ମରକ୍ଷା ଲାଗି ହିଁ ବନ୍ଧୁକ ରଖିବାର ଅନୁମତି ମିଳିଥାଏ। ହେଲେ ଜଣେ ଝିଅର ବାପାର ଦରଦ ଓ ଚିନ୍ତା କେବଳ ସେ ହିଁ ବୁଝିପାରିବ, ଯାହାଙ୍କର ଏବେ ଝିଅ ଅଛି। Bureau report, news 18 Odia.